କଙ୍କାଳ ବୋହି ବ୍ୟାଙ୍କକୁ ଯିବା ଘଟଣା ସାରା ବିଶ୍ୱରେ ଚହଳ ପକାଇବା ପରେ ଆଜି କେନ୍ଦୁଝର ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଜିତୁ ମୁଣ୍ଡାଙ୍କ ଘରକୁ ସୁଅ ଛୁଟିଛି ଏବଂ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଚେତା ପଶିଲା ଏବଂ ଗୋଟିଏ ପରେ ଗୋଟିଏ ସାହାଯ୍ୟର ହାତ ତା ପାଖକୁ ବର୍ତ୍ତମାନ ପହଞ୍ଚିବାରେ ଲାଗିଛି। ବିଦ୍ୟୁତ ବିଭାଗ ପକ୍ଷରୁ ବା ପ୍ରଶାସନ ପକ୍ଷରୁ ଯେଉଁ ଇଲେକ୍ଟ୍ରିର ବ୍ୟବସ୍ଥା କରାହେଇଥିଲା ଏବଂ ତା ଘରେ ଯେଉଁଠି ଲାଇନ୍ ନଥିଲା ଏବଂ ଲାଇନ୍ ନଥିବା ଫଳରେ ସେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲା, ଆଜି ତାଙ୍କର ଲାଇଟ୍ ମଧ୍ୟ ଘରେ ପହଞ୍ଚି ପାରିଛି ଏବଂ ଆଲୋକର ବ୍ୟବସ୍ଥା ହେଇପାରିଛି। ଯେଉଁ ଡେଥ୍ ସାର୍ଟିଫିକେଟ୍ ପାଇଁ ପ୍ରଶାସନ ପକ୍ଷରୁ ତାକୁ ମାନେ ଡେଥ୍ ସାର୍ଟିଫିକେଟ୍ ଦିଆହେଇପାରୁନଥିଲା, ଯାହାଫଳରେ ସିଏ ବହୁ ଏଇ ଟଙ୍କା ଉଠାଇବାରେ ଅସୁବିଧାର ସମ୍ମୁଖୀନ ହେଇଥିଲା। ଦେଖନ୍ତୁ, ସେ ଡେଥ୍ ସାର୍ଟିଫିକେଟ୍ ମଧ୍ୟ ତା ପାଖରେ ପହଞ୍ଚି ସାରିଥିଲା ଏବଂ ଯାହାଫଳରେ ତାଙ୍କୁ ଟଙ୍କା ବି ମିଳିଛି। ଏ ହେଉଛି ସେଇ ଜିତୁ ମୁଣ୍ଡାର ଆକାଉଣ୍ଟ, ଯେଉଁଠିକି ଏ ଆକାଉଣ୍ଟରେ ପାଖାପାଖି 10 ଲକ୍ଷ ଟଙ୍କାର ଜମା ମଧ୍ୟ ତାକୁ ମିଳିସାରିଛି, ଏବେ ମିଳିସାରିଛି ଏବଂ ଅନେକ ସମୟରେ ଅନ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ତାଙ୍କୁ ସହଯୋଗର ହାତ ବର୍ତ୍ତମାନ ବଢ଼େଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଜିତୁ ମୁଣ୍ଡା, ଯିଏକି ତାଙ୍କୁ ଆମେ ପଚାରିବା ଯେ କ'ଣ ଥିଲା ସେ ଘଟଣା ଏବଂ କ'ଣ କ'ଣ ସବୁ ପ୍ରକାର ପ୍ରଶାସନ ପକ୍ଷରୁ ଆପଣ ସାହାଯ୍ୟ ପାଇଲେ, କ'ଣ ଥିଲା ସବୁ ସେ ଘଟଣା?
ସେ ଘଟଣା ଥିଲା ଆଲ ପାଲ ନାହିଁ, କିଛି ନାହିଁ ଆଉ।
ଏ ଯୋଉ ବ୍ୟାଙ୍କରେ ଯୋଉ ତୁମେ କଙ୍କାଳ ନେଇକି ଯାଇଥିଲ ଏବଂ କଙ୍କାଳ ଦେଲା ପରେ, ଦେଖେଇଲା ପରେ ତମକୁ କ'ଣ ପାଇଁ ଯାଇଥିଲ ବ୍ୟାଙ୍କ, ପ୍ରଥମେ କ'ଣ ପାଇଁ ଯାଇଥିଲ?
ନେଇକି ଗଲି ପଇସା ପାଇବି ବୋଲି। ଆଉ ଭାଇଟା ତ ଇଏ ଫୁଟାଣି କଲା, ଦିନ ପଇସା ଆଣ ବ୍ୟାଙ୍କରୁ, ସେଠି ଆଉ ତୁଇ ଏକଲା ଖାଇଦେବୁ ଟଙ୍କାଟା କହୁଛି ଆପଣଙ୍କର। ମୁଁ ଏକୁଟିଆ ନେଇକି ଯାଇଥିଲି, ବ୍ୟାଙ୍କ ବାଲା କିଛି କହିଲେ ନାହିଁ, ଟାଟି ଲଗେଇଦେଲେ। ନେଇ ପହଞ୍ଚେଇଲି ବେଳେ ଦୁଆରେ ଏମିତି ସାମ୍ନାରେ ଶୁଆଇଦେଲି। ଦେଖିଲେ ବେଳେ ପୋଲିସ ଥାନା ବାଲା ଗଲେ। ତାପରେ କହିଲେ, ଦେଖିଲା ସିଏ ସେଇ ଭିତରୁ। ତାପରେ କହିଲା ବୋହିକିନା ଚାଲ, ପୋଲିସ ଥାନା ବାଲା କହିଲେ। ବୋହିକି କାନ୍ଧରେ ନେଇକି ଆସିଲି ଆଜ୍ଞା।
ଆଚ୍ଛା, ତମ ବ୍ୟାଙ୍କରୁ ସବୁ ପ୍ରକାର ପଇସା ପାଇଗଲ?
ହଁ।
ଆଉ ଯୋଉ ପ୍ରଶାସନ ପକ୍ଷରୁ ଯୋଉ ତମକୁ ସୁବିଧା ସବୁ ଦିଆଯିବା କଥା କହୁଥିଲେ, ଯୋଉ ଲାଇନର ବ୍ୟବସ୍ଥା ହେଇଛି, ଆଉ କ'ଣ କ'ଣ ସବୁ ଦେଲେ ତମକୁ?
ଆଉ ଚାଉଳ, ପରିବା, ଡାଲି, ରସୁଣ, ମସଲା ସବୁ ଦେଇ ଦେଇଛନ୍ତି।
ଆଉ କ'ଣ ସବୁ ଲାଇଟର ବ୍ୟବସ୍ଥା ଥିଲା, ଲାଇଟ୍ ଦେଲେ?
ଲାଇଟ୍ ବ୍ୟବସ୍ଥା ଥିଲା, ଲାଇଟ୍ ଦେଇଦେଲେ।
ଆଉ ତମ ପାଣିର ବ୍ୟବସ୍ଥା?
ପାଣିର ବ୍ୟବସ୍ଥା ଏଇଠି ଗୋଟେ
କରିଦେବେ ବୋଲି କହୁଛନ୍ତି?
ହଁ, କରିବା ବୋଲି କହିଲେ।
ଆଉ ଯୋଉ ରାସନ କାର୍ଡଟା ଥିଲା କାଲରା ମୁଣ୍ଡା ତମ ଭଉଣୀ ନାଁରେ, ସେଟା ତମ ନାଁକୁ ଟ୍ରାନ୍ସଫର ହେଲା?
ହଁ, ଟ୍ରାନ୍ସଫର ହେଲା ସେଟା।
ଆଉ ଏଇଲା କ'ଣ ଚାହୁଁଛ, ଆଉ କ'ଣ ଦରକାର ତମର?
ଆଉ କିଛି ଦରକାର ନାହିଁ ଆଜ୍ଞା।
ଆଉ ସବୁ ସୁବିଧା ସବୁ ମିଳିଛି?
ଆଉ ଅସୁବିଧାରେ ନାହିଁ।
ଏବେ ସବୁ ଖୁସି ଅଛ?
ହଁ, ଖୁସି ଏବେ ଅଛୁ।
ଆପଣ ଦେଖୁଥିଲେ ବର୍ତ୍ତମାନ ଯୋଉ ଜିତୁ ମୁଣ୍ଡା ଅଛନ୍ତି, ଜିତୁ ମୁଣ୍ଡା ତାଙ୍କର ସବୁ ପ୍ରକାର ଯୋଉ ଅସୁବିଧା ଥିଲା, ସେ ଅସୁବିଧାର ସମାଧାନ ହେଇଯାଇଛି। ଯୋଉଟାକି ଯାହା ଘଟଣା ଯୋଉ ସାରା ବିଶ୍ୱରେ ଯୋଉ ଚହଳ ପକାଇଥିଲା ଏବଂ ସେଇ ଚହଳ ପକାଇବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଚେତିବା ପରେ ବର୍ତ୍ତମାନ ଜିତୁ ମୁଣ୍ଡାଙ୍କ ଘରକୁ ସାହାଯ୍ୟର ସୁଅ ଛୁଟିଛି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ତାଙ୍କୁ ସହଯୋଗ ବର୍ତ୍ତମାନ ଜାରି ରହିଛି ଏବଂ ପାଖାପାଖି 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ପାଖରେ ସାହାଯ୍ୟର ସହଯୋଗ ବର୍ତ୍ତମାନ ସୁଦ୍ଧା ମିଳିସାରିଲାଣି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।